ପଶ୍ଚିମ ଏବଂ ଆଜି ରାଉରକେଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ, ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ଅଛି। ଯେଉଁ ପୂର୍ବରୁ ଯେଉଁ ସମୟ ନିର୍ଧାରଣ ହୋଇଥିଲା, ସେହି ସମୟ ଅନୁସାରେ 11:30ରେ ପହଞ୍ଚିଥିଲେ।
ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାଗତମ, ସ୍ୱାଗତମ। ରାଉରକେଲା ମାଟି ରଘୁନାଥପାଲି ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ।
ମୁଖ୍ୟମନ୍ତ୍ରୀଙ୍କର କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି ରାଉରକେଲାର ଯେଉଁ ଗ୍ରାଉଣ୍ଡରେ ବିଶାଳ ଆୟୋଜନ କରାଯାଇଛି। ସୁନ୍ଦରଗଡ଼ର ବିକାଶ ଯୋଜନା ରହିଛି ଏବଂ ଏହି ସବୁ ବିକାଶ ଯୋଜନା ଆଧାରରେ ସୁନ୍ଦରଗଡ଼କୁ ମିଳିବ 4800 କୋଟିର ଏହି
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସ୍ପନ୍ଦିତ, ଆମେ ସ୍ପନ୍ଦିତ, ଆମେ ସ୍ପର୍ଦ୍ଧିତ।
ପ୍ରକଳ୍ପ ନେଇ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
ରାଉରକେଲା ରଘୁନାଥପାଲି କରେ
ଦୀର୍ଘ ସମୟରେ ଏଇ ଯୋଉ ଅପେକ୍ଷା ଥିଲା, ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଶେଷ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ରାଉରକେଲା ଏବଂ ସୁନ୍ଦରଗଡ଼ର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସେ ସବୁ ନେଇ ଆୟୋଜନ ରହିଛି।
ଗର୍ବର ସମୟ।
ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ।
ରାଉରକେଲା ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ।
ଏଥିସହ ସହରରେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାସ୍ତା, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାଉରକେଲା ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ।
ମୋଟ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ବିକାଶ ପାଇଁ 4800 କୋଟିର ପ୍ରକଳ୍ପ ଭେଟି ଦେବେ ନବୀନ।
ସୁନ୍ଦରଗଡ଼ବାସୀ ସ୍ୱାଗତ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଗତମ। ରାଉରକେଲା ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ।
ସେଥିମଧ୍ୟରେ 834 କୋଟି 23 ଲକ୍ଷ ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣର ଅଛି କାର୍ଯ୍ୟକ୍ରମ ଏବଂ 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି।
ସୁନ୍ଦରଗଡ଼ ରାଉରକେଲା ରଘୁନାଥପାଲି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ରାଉରକେଲାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚାସୀନ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
The presence of Honorable Chief Minister Odisha, Shri Naveen Patnaik ji.
ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଅନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ। ମୁଖ୍ୟମନ୍ତ୍ରୀ ନବୀନ Patnaik ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ 5ଟି ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି।
କରତାଳି ହୁଳହୁଳି ମାଧ୍ୟମରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାର ଇଏ ସମୟ। ଜଗନ୍ନାଥ ଦୀର୍ଘାୟୁ କରିଥାନ୍ତୁ, ନିରାମୟ ରଖିଥାନ୍ତୁ, ଓଡ଼ିଶାର ବିକାଶର ରଥ ଏହିପରି ଭାବରେ ଆଗକୁ ବଢି ଚାଲୁ, ଇଏ ସମସ୍ତଙ୍କର କାମନା, ସମସ୍ତଙ୍କ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଅଭିବାଦନ ଜ୍ଞାପନ କରୁଛନ୍ତି ହାତ ହଲାଇ। ଯୋଉ ଦର୍ଶକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପ୍ରତି ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରାଉରକେଲାରୁ।
ବନ୍ଧୁ, 5000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଆପଣମାନଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇକି ଆସିଛନ୍ତି। ମୁଁ ଚାହିଁବି ପୁଣି ଥରେ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ ଜଣାଇବେ। ସୁନ୍ଦରଗଡ଼ବାସୀ, ଆମେ ଆଜି କୃତଜ୍ଞତା ଜଣାଉଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଉରକେଲାରେ ଏବଂ ଶିଳାନ୍ୟାସ ଓ ଲୋକାର୍ପଣର ବହୁ କାର୍ଯ୍ୟକ୍ରମ ରହିଛି।
ଆଜି ପୃଥିବୀ ମାନଚିତ୍ରରେ ସୁନ୍ଦରଗଡ଼କୁ ସ୍ଥାପନ କରିବାର, ସେ ହସ୍ତାକ୍ଷର କରିବାର ସୁଯୋଗ ସେ ଆଣିଦେଇଛନ୍ତି ଆମ ପାଇଁ।
ମୋଟ ବିକାଶ ପାଇଁ ସୁନ୍ଦରଗଡ଼ର 4800 କୋଟିର ପ୍ରକଳ୍ପ ଭେଟି ଦେବେ ଆଜି ନବୀନ।
ବିଶ୍ୱ ହକିର ଗଡ଼ ସୁନ୍ଦରଗଡ଼, ହକିର ଏନ୍ତୁଡ଼ି ଶାଳ।
ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସୁମନ୍ତ, ଟିକେ ଜାଣିବାକୁ ଚାହିଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯେଉଁ ବହୁ ପ୍ରତୀକ୍ଷା ରହିଥିଲା ସେ ଦର୍ଶକମାନଙ୍କର ଏବଂ ସୁନ୍ଦରଗଡ଼ବାସୀଙ୍କର, ସେ ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ହେବାକୁ ଯାଉଛି।
ନିହାତି ଭାବରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ହଜାର ଯେଉଁମାନେ ଅଛନ୍ତି, ଦର୍ଶକ ଅଛନ୍ତି, ଆମେ କହିପାରିବା କି ସୁନ୍ଦରଗଡ଼ ବାସିନ୍ଦା ଅଛନ୍ତି, ବ୍ୟାପକ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଭବ୍ୟ ଆୟୋଜନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ହଜାର ହଜାର ଲୋକ ଅଛନ୍ତି। କରୋନା ଗାଇଡଲାଇନ ଭିତରେ ବର୍ତ୍ତମାନ ସବୁ ପ୍ରକାର କାର୍ଯ୍ୟକ୍ରମକୁ ସୀମିତ ରଖାଯାଇଛି। 300 କୋଟି 89 ଲକ୍ଷ, 5 କୋଟି 19 ଲକ୍ଷ, ପାନୀୟ ଜଳ ପାଇଁ 11 କୋଟି 35 କୋଟି 42,
ବିଲକୁଲ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରାଉରକେଲାରୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ରାଉରକେଲାରେ। ଯେଉଁ ବିଶେଷ ଆୟୋଜନ କରାଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇସାରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର।
ଆଜି ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲାର 4 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ଲୋକ ଦେଖିବାର ସୁଯୋଗ ପାଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦଉଛି।
ମୋଟ ସୁନ୍ଦରଗଡ଼ର ବିକାଶ ପାଇଁ ଯଦି ଦେଖିବା, 4800 କୋଟିର ପ୍ରକଳ୍ପ ଭେଟି ଦେବେ ଆଜି ନବୀନ। ଏଥିପାଇଁ ଦୀର୍ଘ ବର୍ଷର ପ୍ରତୀକ୍ଷା ଥିଲା, ଦୀର୍ଘ ସମୟର ଅପେକ୍ଷା ମଧ୍ୟ କରିଥିଲେ ସମସ୍ତେ, କେତେବେଳେ ସେମାନଙ୍କର ଯେଉଁ ପ୍ରାପ୍ୟ ରହିଛି, ସେ ପ୍ରାପ୍ୟ ସେମାନଙ୍କୁ ମିଳିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମଞ୍ଚରେ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆମର ପ୍ରିୟ ଇଏ ରାଜ୍ୟର ଗର୍ବ ଗୌରବ, ଏ ମାଟିର ପୁଅ ଦିଲୀପ ତିର୍କୀ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଏବଂ ଆପଣଙ୍କର ଇମା ଏକା ଜିଲ୍ଲା ପରିଷଦ ଚେୟାରମ୍ୟାନ। ପ୍ରଥମେ ମୁଁ କୃତଜ୍ଞତା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। 90 ଦଶକରେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି କରାଗଲା, ଅନୁଦାନ ଥିଲା କୋଟିଏ ଟଙ୍କା, ମାତ୍ର 1 କୋଟି ଟଙ୍କା। 36 ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ କୋଟିଏରୁ 25 କୋଟି, 50 କୋଟି, 100 କୋଟି। ଆମେ କେବେ ଆଶା କରିନଥିଲୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ବଜେଟ 200 କୋଟି ପହଞ୍ଚି ପାରିବ। ପ୍ରଣାମ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ 1 କୋଟିରୁ 200 କୋଟି ଟଙ୍କାରେ ପହଞ୍ଚେଇ ପୁରା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, କିଛି ଲୋକ କହୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାହିଁକି ଭୁବନେଶ୍ୱର ଅଫିସ ଖୋଲା ହେଇଛି। ଉଦାରତାକୁ ଧନ୍ୟବାଦ ଦେବି। ଆଜି ପଶ୍ଚିମ ଓଡ଼ିଶାର 11ଟି ଜାଗାରେ, ଆଠମଲ୍ଲିକ ସହିତ 11ଟି ଜାଗାରେ ପଶ୍ଚିମ ଓଡ଼ିଶାର କାର୍ଯ୍ୟାଳୟ ଖୋଲାଯିବାର ନିଷ୍ପତ୍ତି ପାଇଁ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ତରଫରୁ ଶାରଦା ଭାଇ କୃତଜ୍ଞତା ଜ୍ଞାପନ କରୁଛି। କୋଉଠୁ ଆରମ୍ଭ କରିବି? 4800 କୋଟି ଟଙ୍କାର ପ୍ରକଳ୍ପ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆପଣମାନେ ଜାଣନ୍ତି, 85 ମସିହାରେ ପ୍ରଥମ ଅଷ୍ଟଟପ ପଡ଼ିଥିଲା ଓଡ଼ିଶାର ଏଇ ରାଉରକେଲାରେ। 7 ବର୍ଷ ତାର ଲାଇଫ। 92 ମସିହାରୁ ପିଲାଙ୍କ କତିରେ ଖେଳିବା ପାଇଁ ଟର୍ଫ ନଥିଲା। ଏଇଠି ମୋର ବସିଛନ୍ତି ହକି ପିଲାମାନେ, କୃତଜ୍ଞତା ଜ୍ଞାପନ କରିବି, ଯାହାଙ୍କୁ ନେଇ ଆମେ ଗର୍ବିତ। ବର୍ତ୍ତମାନ 5T commission ଯେତେବେଳେ ଏଡିଏମ୍ ଥିଲେ, କଣ କରିନାହାନ୍ତି? ମୋ ପିଲାଙ୍କ ପାଇଁ ଜିମ୍ନାସିୟମ ନଥିଲା, ପିଲା ପାହାଚର ତଳ ଉପରକୁ ହଉଥିଲେ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ସେଇଠୁ ହକିର ଯାତ୍ରା। ଆମେ କେହି କେବେ ଭାବିଥିଲୁ? ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଟର୍ଫ ହେଇପାରିବ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇପାରିବ। 25 ବର୍ଷ ତଳେ ଯେତେବେଳେ ଆମେ ଦିଲ୍ଲୀ ଯାଉଥିଲୁ, ଲୋକ ପଚାରୁଥିଲେ, "कहाँ से आए हैं?" ଆମେ କହୁଥିଲୁ ଓଡ଼ିଶା। କହୁଥିଲେ, "ଓଡ଼ିଶା कहाँ है?" କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରିଚୟକୁ ଜାତୀୟ ସ୍ତରରେ ନୁହଁ, ବିଶ୍ୱ ସ୍ତରରେ ପହଞ୍ଚେଇକି ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ କରିଛନ୍ତି। ଆମକୁ କହିବାକୁ ପଡ଼ିବ ନାହିଁ ଆମେ କୋଉ ଜିଲ୍ଲାର, ଇଏ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ପରିସ୍ଥିତିରେ ମୁଁ ଆମର ପ୍ରିୟ ନେତା, ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ମୁଖ୍ୟ ସେବକ, ତାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ସ୍ୱାଗତ କରୁଛି ରାଉରକେଲାର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ବ୍ୟକ୍ତି ବିଶେଷ ଆସିଛନ୍ତି। ରାଉରକେଲାର କୋଣ ଅନୁକୋଣରୁ ଅଗଣିତ ବନ୍ଧୁମାନେ ଆସିଛନ୍ତି। ଏହି ମଞ୍ଚରୁ ଆପଣଙ୍କ ପ୍ରିୟ ଶାରଦା ଭାଇ ଆପଣଙ୍କୁ ଜୁହାର କରୁଛି, ପ୍ରଣାମ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଶାରଦା ନାୟକ ମହୋଦୟ। ପ୍ରଶ୍ନଟିଏ ଉଠୁଛି ବାରମ୍ବାର, ପ୍ରଶ୍ନ ଆସୁଛି ମଧ୍ୟ ବାରମ୍ବାର ଯେ କାହିଁକି ବର୍ତ୍ତମାନ ତ କୌଣସି ଇଲେକ୍ସନ ନାହିଁ, କାହିଁକି ମୁଖ୍ୟମନ୍ତ୍ରୀ ମହୋଦୟ ଏମିତିଆ ପ୍ରକଳ୍ପ ବର୍ତ୍ତମାନ କଳାହାଣ୍ଡିରେ ଏତେ ବଡ଼ ବଡ଼ ପ୍ରକଳ୍ପ କଥା ହେଲା, ବର୍ତ୍ତମାନ ସୁନ୍ଦରଗଡ଼ରେ ହେଉଛି? ସବୁ କଥା ରାଜନୀତିର ତରାଜୁରେ ତଉଲିଲେ ହୁଏ ନାହିଁ। ବିକାଶକୁ ଯଦି ଦେଖିବାକୁ ଯିବ, ଲୋକଙ୍କର କଥା ଯଦି ଭାବିବାକୁ ପଡ଼ିବ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ବିକାଶ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ପାଇଁ କେବଳ କଥା କହିବାର ଆବଶ୍ୟକତା ନାହିଁ, ସେ ପାଇଁ ସ୍ୱପ୍ନ ଦେଖି ସ୍ୱପ୍ନକୁ ସାକାର କରିବାର ଆବଶ୍ୟକତା ଅଛି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ କେବଳ ନୁହେଁ, ସାରା ଓଡ଼ିଶାବାସୀ ଆଜି ଅତ୍ୟନ୍ତ ପରିମାଣରେ ଖୁସି। ସେ ଖୁସି ବ୍ୟକ୍ତ କରିବା ପାଇଁ ପୁଣି ଥରେ ଚାହିଁବି ଆପଣଙ୍କୁ ଗୋଟେ ତାଳିର ଏଠି ସୁଯୋଗ ସୃଷ୍ଟି ହେଇଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
In a world full of talkers, we are proud that we have a doer as our leader. ବୋଧହୁଏ ସେଇଥିପାଇଁ ପ୍ରତିଥର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆୱାର୍ଡ ମିଳେ ଓଡ଼ିଶାକୁ, and we are extremely proud that we have a leader ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି। May I request the Honorable Chief Minister to kindly dedicate to the people of Odisha projects worth 5,000 crores. Digital inauguration of project ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। The day for Sundargarh district. ସଂଯୋଗୀକରଣ, ଶିକ୍ଷା, କ୍ରୀଡ଼ା, ଶକ୍ତି, ପାନୀୟ ଜଳ ଯୋଗାଣ, ଦକ୍ଷତା ବିକାଶ, ପରିବେଶ ସୁରକ୍ଷା, ପରିମଳ, ସ୍ୱାସ୍ଥ୍ୟ ସେବା, ଜୀବିକା, ମହିଳା ଏବଂ ଶିଶୁ ବିକାଶ, ଏସବୁ ପାଇଁ ବିଭିନ୍ନ ପ୍ରକଳ୍ପ ଯାହା ବିକଶିତ କରିବ ସୁନ୍ଦରଗଡ଼ ଜିଲ୍ଲାକୁ। ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପକୁ ଡିଜିଟାଲି ଇନାଗୁରେଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଜାଣିପାରୁଛି ଆପଣଙ୍କ ଭିତରେ ସେ ଉଦ୍ବେଳନର କଥା, ସେ ଭଲ ପାଇବାର ଆପଣ ଅଭିବ୍ୟକ୍ତି କରିବାକୁ ଚାହୁଁଛନ୍ତି, ତାଳି ମାରିପାରନ୍ତି। ଇଏ ଯୋଉ ଆଜି ଜିନ୍ଦାବାଦ ପଡୁଛି, ଯାହା ହଉଛି ସେ ଆପଣମାନଙ୍କର କୃତଜ୍ଞତା ଜଣାଇବାର ଗୋଟେ ପ୍ରୟାସ। ଇଏ ଅତ୍ୟନ୍ତ ସାଧୁବାଦ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ପାଇଁ। ବନ୍ଧୁ, ଓଡ଼ିଆ ଢଗ କହିଲା, ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଭାଳିବୁ ନାହିଁ, ଗଛ ତୋଳି ଫଳ ଖୋଜିବୁ ନାହିଁ। ଏଇ କଥାଟି ପ୍ରିୟ ମୁଖ୍ୟମନ୍ତ୍ରୀ ପାଳନ କରୁଛନ୍ତି। ଯାହା କରୁଛନ୍ତି ତା ଆଗାମୀ କେତେ ପିଢ଼ି ପର୍ଯ୍ୟନ୍ତ ଓଡ଼ିଶାକୁ ଆଗେଇ ନେବ। ବର୍ତ୍ତମାନ ଟିକେ ଭିନ୍ନ କଥା, କିନ୍ତୁ ସେଇ ଜାତୀୟ କଥା।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ। ଏତେ ଗୁଡ଼ିଏ ପ୍ରକଳ୍ପ ଏବଂ ପ୍ରତ୍ୟେକ ପ୍ରକଳ୍ପ ବହନ କରି ସୁନ୍ଦରଗଡ଼ର ବିକାଶର ପ୍ରଗତିର ଦାୟିତ୍ୱ। କିନ୍ତୁ ୟା ଭିତରେ ଯୋଉଟା ସବୁଠାରୁ ବଡ଼ ଆକର୍ଷଣ, ରାଉରକେଲାରେ ସୁନ୍ଦରଗଡ଼ରେ ତିଆରି ହେବାକୁ ଯାଉଛି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ, କାହିଁକି ନା ଏଇ ଷ୍ଟାଡିୟମକୁ ହୋଷ୍ଟ କରିବ FIH ର 2023ର ହକି ମେନ୍ସ ୱାର୍ଲଡ କପ୍ର ଟୁର୍ଣ୍ଣାମେଣ୍ଟକୁ।
2023ରେ ହେବାକୁ ଯାଉଥିବା ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା, ଯାହା ଓଡ଼ିଶାକୁ ଗର୍ବିତ କରାଉଛି, ସେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସାଙ୍ଗେ ସାଙ୍ଗେ ରାଉରକେଲାରେ ଯୋଉ ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ଗଠନ ହେବାକୁ ଯାଉଛି, ଯୋଉଥିରେ 20,000 ଲୋକ ବସି ଏକାଠି ଖେଳ ଦେଖିପାରିବେ, ଆନ୍ତର୍ଜାତୀୟ ଖେଳାଳିଙ୍କ ସଂସ୍ପର୍ଶରେ ଆସିପାରିବେ, ତାହା ହବ। ବର୍ତ୍ତମାନ ସେଇଭଳିଆ କଥାଟି କେମିତି ଦିଶିବ ତାର ଏକ ଚିତ୍ର ଆପଣଙ୍କ ସମ୍ମୁଖରେ।
Let's have the AV, please.
Sundargarh ପ୍ରାକୃତିକ ଶୋଭାରାଜି, ଖଣିଜ ସମ୍ପଦ ଆଉ ସୁନ୍ଦର ମଣିଷ ପାଇଁ ସୁନ୍ଦରଗଡ଼ର ଖ୍ୟାତି ସହ ଯୋଡ଼ି ହୋଇ ରହିଛି ଆଉ ଗୋଟିଏ ଅଭିନ୍ନ ପରିଚୟ, ହକି। ଜାତୀୟ ଓ ଆନ୍ତର୍ଜାତୀୟ ହକି ପାଇଁ ସୁନ୍ଦରଗଡ଼ର ଅବଦାନ କ'ଣ କହିବା ବାହୁଲ୍ୟ ମାତ୍ର। ସୁନ୍ଦରଗଡ଼ ଓ ହକିର ସମ୍ପର୍କ ଆରମ୍ଭ ହୁଏ ଊନବିଂଶ ଶତାବ୍ଦୀରେ। ଏହି ଖେଳ ପାଇଁ କୌଣସି ବିଶେଷ ସରଞ୍ଜାମର ଆବଶ୍ୟକତା ପଡୁନଥିବା କାରଣରୁ ଏହାର ଆକର୍ଷଣ ବୃଦ୍ଧି ପାଇବାରେ ଲାଗିଲା। ଗଛର ଡାଳ ଆଉ କୌଣସି ମତେ ଗଛର ପତ୍ର, ଛେଲି ଓ ହଳକୁ ଗୁଡ଼େଇ ତୁଡ଼େଇ ଗୋଟେ ବଲ୍ ଭଳି ଜିନିଷ ତିଆରି କରିପାରିଲେ ହିଁ ଚାଲିଲା ଖେଳ, ହକି ଖେଳ। ଏହି ସୁଲଭତା ଓ ପ୍ରଚଣ୍ଡ ପରିଶ୍ରମୀ ସୁନ୍ଦରଗଡ଼ ଆଜି ଓଡ଼ିଶା ସହ ଭାରତକୁ ଟେକି ଦେଇଛି ଅଗଣିତ ହକି ତାରକା। ଆନ୍ତର୍ଜାତିକ ହକି ନକ୍ସାରେ ସୁନ୍ଦରଗଡ଼ ଜାହିର କରିଛି ନିଜର ଉପସ୍ଥିତି। ସେଇଥିପାଇଁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହି ଗୌରବମୟ ଐତିହ୍ୟକୁ ବଜାୟ ରଖିବା ସହ ହକିକୁ ଏକ ନୂତନ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଇସ୍ପାତ ନଗରୀ ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 15 ଏକର ପରିମିତ ଜାଗାରେ ଭାରତର ସର୍ବବୃହତ୍ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। 20,000 ଆସନ ବିଶିଷ୍ଟ ଏହି ଷ୍ଟାଡିୟମରେ ସମସ୍ତ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱରଠାରେ 2018 ପୁରୁଷ ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ପୁଣି ଥରେ 2023 ବିଶ୍ୱକପ୍ ଆୟୋଜନର ଗର୍ବ ଛଡ଼ାଇ ଆଣିପାରିଛି ଓଡ଼ିଶା। ହେଲେ ଏଥର ଭୁବନେଶ୍ୱର ସହ ହକି ବିଶ୍ୱକପ୍ର ଆୟୋଜନ କରିବ ରାଉରକେଲା। ଦୁନିଆକୁ ଦେଖାଇଦେବ ତାର ଆତିଥେୟତା ଏବଂ ହକି ପ୍ରତି ଆନ୍ତରିକତା। ସୁନ୍ଦରଗଡ଼ ହେବ କ୍ରୀଡ଼ା ସହ ସର୍ବାଙ୍ଗୀନ ଉନ୍ନତିର ଏକ ବଳିଷ୍ଠ ପରିଚୟ।
What a fantastic audio visual. Thank you so much. Rourkela was famous for the steel plant. Rourkela was famous for NIT and as a smart city. Now we'll proudly say Rourkela owns the biggest hockey stadium in the country. And Kuna bhai, ଯେତେବେଳେ 20,000 ଲୋକ FIH ର Men's Hockey World Cup ରେ Team India କୁ cheer କରିବେ, that will be a sight to see. ଜୋରଦାର ତାଳି ହେଇଯାଉ for the fantastic news. ଓଡ଼ିଶାରେ ରାଉରକେଲାରେ ହେବାକୁ ଯାଉଛି ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ।
ପୁଣି ଥରେ ଗର୍ବିତ ହେବାକୁ ଯାଉଛି ଓଡ଼ିଶା, ସ୍ପର୍ଦ୍ଧିତ ହେବାକୁ ଯାଉଛି, ସ୍ପନ୍ଦିତ ହେବାକୁ ଯାଉଛି, ଆନ୍ଦୋଳିତ ହେବାକୁ ଯାଉଛି ଓଡ଼ିଶା। ପୁଣି ଥରେ ପୃଥିବୀ ସ୍ତରରେ ଯୋଉଠିକି ଆମେ ଯିବା, ଆମେ କହିପାରିବା ଏଇ କଥା, ଏଇ ହକି ଷ୍ଟାଡିୟମର କଥା। ନିଶ୍ଚିତ ଭାବରେ ଇଏ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି। ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ ନିରାମୟ ଦୀର୍ଘ ଜୀବନ ପାଇଁ। ଆହୁରି ଅନେକ କଥା ଦେଖିବାକୁ ଓଡ଼ିଶାର ବାକି ଅଛି।
ଧନ୍ୟବାଦ କୁନା ଭାଇ। ଏଇ ଧାରାରେ ବର୍ତ୍ତମାନ ତାଙ୍କଠୁ ଶୁଣିବା ଯାହାଙ୍କର ଦାୟିତ୍ୱ ଯୁବପିଢ଼ିର ବିକାଶ, କ୍ରୀଡ଼ାର ବିକାଶ। ଅନୁରୋଧ କରିବ Honourable Minister, Sports and Youth Services Shri Tusharkanti Behera ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ସର୍ବପ୍ରଥମେ ମୁଁ ରାଉରକେଲା ଓ ସୁନ୍ଦରଗଡ଼ ମାଟିକୁ ଜୁହାର କରୁଛି। ଆଜି ବିପିୟୁଟି ପରିସରରେ ଏ ଭବ୍ୟ ସମାବେଶରେ ମଞ୍ଚରେ ଉପସ୍ଥିତ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରଗତିର ପ୍ରତୀକ, ନବ ଓଡ଼ିଶାର ନିର୍ମାତା ତଥା ଭାରତବର୍ଷରେ ଶ୍ରେଷ୍ଠ ବିବେଚିତ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ରାଜସ୍ୱ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଡିପିସି ତଥା ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମହୋଦୟ, ରଘୁନାଥ ପଲ୍ଲୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ମହୋଦୟ, ବଣାଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମା ଇକ୍କା ମହୋଦୟା, ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ମହୋଦୟ, କଲେକ୍ଟର, ଏଡିଏମ୍, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଡାଇରେକ୍ଟର ସ୍ପୋର୍ଟସ, ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ଅନଲାଇନ ମାଧ୍ୟମରେ ଦେଖୁଥିବା ବିଭିନ୍ନ ବ୍ଲକରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ରାଉରକେଲା ତଥା ବାହାରୁ ଆସିଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ବିଶେଷ ଭାବରେ ଆଶା, ଆକାଂକ୍ଷା ଏବଂ ସମ୍ଭାବନା ସୃଷ୍ଟି ହୋଇଥିବା ଯେଉଁ ଖେଳାଳିମାନେ ଆସିଛନ୍ତି, ସମସ୍ତ ହକି ପ୍ଲେୟାର୍ସ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ କରୁଛି। ଗୋଟିଏ କଥା କହିବି, ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ 2023 ପାଇଁ ଓଡ଼ିଶାରେ ହକି ୱାର୍ଲଡ କପ୍ ପାଇଁ ଯେତେବେଳେ ବିଡିଂ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ସହିତ ରାଉରକେଲାକୁ ଯୋଡ଼ିବା ପାଇଁ। ମୁଁ ଭୟ, ଆଶଙ୍କା ତଥା କୌତୂହଳ ମିଶ୍ରିତ ଗଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି ଯେ ରାଉରକେଲାରେ କ'ଣ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଅଛି ଯାହାଫଳରେ ଆମେ ଗୋଟିଏ ବିଶ୍ୱସ୍ତରୀୟ ମ୍ୟାଚ୍ ସେଠାରେ କରିପାରିବା? ସେ ସେତେବେଳେ ଉତ୍ତର ଦେଇଥିଲେ, ଏ ରାଉରକେଲା ତଥା ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଏ ଅଞ୍ଚଳରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଆମ ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିଛନ୍ତି, ସେମାନଙ୍କୁ ପ୍ରତିଷ୍ଠିତ କରାଇବା ତଥା ସୁନ୍ଦରଗଡ଼କୁ ବିଶ୍ୱ ମାନଚିତ୍ରରେ ପ୍ରତିଷ୍ଠିତ କରାଇବା ହେଉଛି ମୋର ପ୍ରଥମ ଲକ୍ଷ୍ୟ ଏବଂ ପ୍ରଥମ କର୍ତ୍ତବ୍ୟ। ସେହି ପ୍ରତିବଦ୍ଧତା ଏବଂ ପ୍ରତିଶ୍ରୁତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛି ଏବଂ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି। ଏ ଅଞ୍ଚଳର ଯେଉଁ ଖେଳାଳିମାନେ ସାନଟି ବେଳରୁ ହକି ଖେଳନ୍ତି, ସ୍କୁଲରେ ଖେଳନ୍ତି, ପଡ଼ିଆରେ ଖେଳନ୍ତି, ଘର ଅଗଣାରେ ଖେଳନ୍ତି, ଯେଉଁମାନଙ୍କ ପାଇଁ ହକି ଏକ ଆଶା, ଆକାଂକ୍ଷା, ଉଚ୍ଚାଭିଳାଷ ପାଲଟିଛି, ଆମର ଏଠି ମଞ୍ଚରେ ଯିଏ ବସିଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ସେଇଭଳି ଯେଉଁ ଖେଳାଳିମାନେ ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇଛନ୍ତି, ସେ ଲାଜାରୁସ ବାର୍ଲା ହୁଅନ୍ତୁ, ଇଗ୍ନେଶ ତିର୍କୀ ହୁଅନ୍ତୁ, ପ୍ରବୋଧ ତିର୍କୀ ହୁଅନ୍ତୁ, ସୁନିତା ଲାକ୍ରା ହୁଅନ୍ତୁ, ଏବେ ଖେଳୁଥିବା ଦୀପ ଗ୍ରେସ୍ ଇକା ହୁଅନ୍ତୁ ବା ଲିଲିମା ମିଞ୍ଜ ହୁଅନ୍ତୁ, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି ଯେ ଓଡ଼ିଶା ପାଇଁ ନୁହେଁ, କେବଳ ସାରା ଭାରତବର୍ଷ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇଛନ୍ତି, ସୁନ୍ଦରଗଡ଼ର ନାଁକୁ ଉଜ୍ଜଳ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ରାଉରକେଲାଠାରେ ବିପିୟୁଟି କ୍ୟାମ୍ପସରେ ଯେ 20,000 ଦର୍ଶକ ବିଶିଷ୍ଟ ଯେଉଁ ହକି ଷ୍ଟାଡିୟମ ନିର୍ମିତ ହେବାକୁ ଯାଉଛି, ତାର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତତ୍ସହିତ ପାଖାପାଖି 4800 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି। କେବଳ ରାଉରକେଲା ବା ସୁନ୍ଦରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ଅସ୍ମିତା, ପଶ୍ଚିମ ଓଡ଼ିଶାର ସକଳ ଉନ୍ନତି ତଥା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ପାଇଁ ଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଆର୍ଥିକ ମଞ୍ଜୁରୀ, ତାକୁ ଦ୍ୱିଗୁଣିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟିରୁ 200 କୋଟିରେ ପହଞ୍ଚାଇଛନ୍ତି। ଏଥିରୁ ତାଙ୍କର ପ୍ରତିବଦ୍ଧତା ତଥା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶର କ୍ରିୟାଶୀଳତା ପାଇଁ ତାଙ୍କର ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ତାଙ୍କୁ ଆଉ ଥରେ ମୁଁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସେହି ପରିପ୍ରେକ୍ଷୀରେ ଏ ସମସ୍ତ ବିକାଶର ତ୍ୱରାନ୍ୱିତ କରିବା ପାଇଁ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନ୍ତର୍ଭୁକ୍ତ 10 ଗୋଟି ଜିଲ୍ଲା ତଥା ଅନୁଗୁଳ ଆଠମଲ୍ଲିକଠାରେ ଅଫିସ ମଧ୍ୟ ନିର୍ମାଣ କାର୍ଯ୍ୟ କରିବାର ପ୍ରସ୍ତାବ ରହିଛି। ଏଥିସହିତ ଏ ସମସ୍ତ ପଶ୍ଚିମ ଓଡ଼ିଶାର ବିକାଶ ସହିତ ଆପଣମାନେ ଯେଉଁମାନେ ଏଠାରେ ଅଛନ୍ତି, ହକି କ୍ରୀଡ଼ାବିତ୍ଠୁ ଆରମ୍ଭ କରି କ୍ରୀଡ଼ା ସଂଗଠକ, ସମସ୍ତ ଦର୍ଶକ ବନ୍ଧୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ସୁଧୀବୃନ୍ଦ, ଏ ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ତଥା ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିବି। ଆଜିର ଯେଉଁ ଏହି ଭବ୍ୟ ସମାବେଶ, ତାକୁ ସଫଳ କରାଇବା ସହିତ ଆପଣମାନଙ୍କର ସହଯୋଗ ଏବଂ ସହଭାଗିତା ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ତୁଷାର ବାବୁଙ୍କୁ। ଇଏ ଅତି ଚମତ୍କାର ଆପଣଙ୍କର ଅଭିବ୍ୟକ୍ତି, ଆପଣଙ୍କର ଭଲ ପାଇବା ବାଢ଼ିଲେ ଆଜି ଆମମାନଙ୍କ ସାମ୍ନାରେ।